ଯାକୁବଙ୍କର ଏକମାତ୍ର କନ୍ୟାର ନାମ କ'ଣ? ଉତ୍ତରଟି ହେଲା ଦୀନା। କିଏ ଟଙ୍କା ଦେଇ ପବିତ୍ର ଆତ୍ମା ଦେବା ଶକ୍ତି କିଣିବାକୁ ଚେଷ୍ଟା କରିଥିଲେ? ଉତ୍ତରଟି ହେଲା ସିମନ। କାହାର ଗର୍ଭରୁ ଦୁଇ ଗୋଷ୍ଠୀ ଓ ଦୁଇ ଗୋତ୍ର ଉତ୍ପନ୍ନ ହୋଇଥିଲେ? ଉତ୍ତରଟି ହେଲା ରିବିକା। ଯୀଶୁ କେତେ ବର୍ଷ ବୟସରେ ବାପ୍ତିସ୍ମ ନେଇଥିଲେ? ଉତ୍ତରଟି ହେଲା 30 ବର୍ଷ। ଯୀଶୁଙ୍କ ଦର୍ଶନ ନ ପାଇଲେ କାହାର ମରଣ ହେବ ନାହିଁ ବୋଲି ପବିତ୍ର ଆତ୍ମା କହିଥିଲେ? ଉତ୍ତରଟି ହେଲା ସିମିୟନ। ଦାଉଦ ଦିନକୁ କେତେ ଥର ପ୍ରାର୍ଥନା କରୁଥିଲେ? ଉତ୍ତରଟି ହେଲା 7 ଥର। ଯୀଶୁ କେତେ ବର୍ଷ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିଥିଲେ? ଉତ୍ତରଟି ହେଲା 3.5 ବର୍ଷ ପର୍ଯ୍ୟନ୍ତ। ଯୀଶୁଙ୍କ ଜନ୍ମ ପରେ ସର୍ବପ୍ରଥମେ କିଏ ସୁସମାଚାର ପ୍ରଚାର କରିଥିଲେ? ଉତ୍ତରଟି ହେଲା ଦୂତ। ଅବ୍ରାହମକୁ କେଉଁ ସ୍ଥାନରେ କବର ଦିଆଗଲା? ଉତ୍ତରଟି ହେଲା ମକ୍ପେଲା। ଯୀଶୁଙ୍କର କେତୋଟି ଭାଇ ଥିଲେ? ଉତ୍ତରଟି ହେଲା 4 ଭାଇ, ଯାକୁବ, ଯୋଶୀ, ଯିହୁଦା ଓ ସିମୋନ। ଇସ୍ରାଏଲୀୟମାନେ କେତେ ବର୍ଷ ପର୍ଯ୍ୟନ୍ତ ମିଶରରେ ପ୍ରବାସ କଲେ? ଉତ୍ତରଟି ହେଲା 430 ବର୍ଷ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।